ଗ୍ରାମାଞ୍ଚଳର ଉନ୍ନତି ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏମିତି କିଛି ଗାଁ ଅଛି ଯେଉଁଠି ସରକାରଙ୍କ ସମସ୍ତ ଯୋଜନା ପହଞ୍ଚି ପାରୁନି। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହୋଇ ଦୀର୍ଘ 2 କିଲୋମିଟର ଯାଉଛନ୍ତି ଲୋକେ। ଏମିତି ଗାଁ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଖଜୁରୀଢିହ ଗାଁରେ।
ଏଥିରେ ମଇଁଷି, ଗାଈ, ଛେଳି, ଆମ ମେଣ୍ଢା, ଆମ ମଣିଷ ତ ହେଲେ ତ ଅତି କେତେ ଲୋକ ଏଥିରେ ହିଁ ଆମର ଗାଧା ବୁଡ଼ା ଖିଆପିଆ ହିଁ ଏଥିରେ ଚଳାବସ କରୁଛୁ। ତେଣୁକରି ସରକାର ମାଧ୍ୟମକୁ ଜଣା, ଲିଖିତ ଆକାରରେ ବି ଜଣା ହେଇଥିଲା, ପଞ୍ଚାୟତ ବାବଦରେ ବି ଜଣା ହେଇଥିଲା। ତ ଏଠିରେ କୌଣସି ପ୍ରଶାସନ ତ ଆସିକି ଦେଖାଭଲ କରିନାହିଁ। ଇଲେକ୍ଟ୍ରିକ୍ ବାବଦରେ କଟିଗଲେ ସେ ଛୁଆମାନଙ୍କୁ ବି ତାଙ୍କର ସିଣ୍ଟେକ୍ସ ବି ବୋରିଂ ବି କାମ କରୁନାହିଁ। ତ ଏଇ ପୋଖରୀରେ ହିଁ ଗଧା ବୁଡ଼ା କରୁଛନ୍ତି।
ନାଇଁ ଆଜ୍ଞା, ପାଣି ତ ଗୋଟେ ଏଣ୍ଟ୍ରେନ୍ସ ଦେଇଛି ଯେ ପାଣି ପାଉନାହିଁ ଆମେ। ମେଘୁଆ କଲେ ପାଣି ବାହାରୁନାହିଁ, ଖରା ଦେଲେ ପାଣି ପାଉ ଆଜ୍ଞା। କିଛି ତ ସରକାର ଆମକେ ସାହାଯ୍ୟ କରିନି। ତାପରେ ଆମେ କହିନୁ କି ପଚା ପାଣି ପିଇମୁ ଆଉ କାଦ ପାଣିରେ ଏଠି ଗାଈ ମରୁଛେ, କୁକୁର ମାଙ୍କଡ଼ ସବୁ ମରୁଛେ, ସବୁ କରୁଛୁ, ସେଇ ପାଣି ଆମେ ପିଉଛୁ। ଆମକୁ ତ ସରକାର କିଛି ସାହାଯ୍ୟ କରିନି ନା।
ଆଧୁନିକ ଯୁଗରେ ଲୋକେ ଚନ୍ଦ୍ରରେ ଘର କରିବା କଥା କହୁଥିବା ବେଳେ ଏଠି କିନ୍ତୁ ଲୋକେ ଜୀବନ ବଞ୍ଚାଇବା ପାଇଁ କରୁଛନ୍ତି ସଂଘର୍ଷ। ଗାଁରେ ରାସ୍ତା ହୋଇଛି, ବିଜୁଳି ବତି ମଧ୍ୟ ଜଳୁଛି, ହେଲେ ବଞ୍ଚିବା ପାଇଁ ଅତି ଆବଶ୍ୟକ ପାନୀୟ ଜଳ ସେମାନେ ପାଉନାହାନ୍ତି। 50ରୁ ଅଧିକ ଲୋକଙ୍କ ପାଇଁ ସୌରଚାଳିତ ପମ୍ପଟିଏ ଲାଗିଥିଲା, ହେଲେ ସାମାନ୍ୟ ବର୍ଷା ହେଲେ ଏଥିରେ ପାଣି ଆସେ ନାହିଁ। ପାଣି ନ ମିଳିବାରୁ ଗାଁ ଲୋକେ ପାଖରେ ଥିବା ନାଳ ପାଣି ଉପରେ ନିର୍ଭର କରି ବଞ୍ଚୁଛନ୍ତି। ଯେଉଁ ପାଣିରେ ଗାଈ ମଇଁଷି ଗାଧଉଛନ୍ତି, ସେଇ ପାଣିକୁ ମଧ୍ୟ ଲୋକେ ପାନୀୟ ଜଳ ପାଇଁ ବ୍ୟବହାର କରୁଛନ୍ତି। ପିଇବା ପାଣି ପାଇଁ ଆଉ କିଛି ସୁବିଧା ନଥିବାରୁ ଏପରି କରିବାକୁ ବାଧ୍ୟ ହେଉଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଆମର ଗାଁରେ ପାଣି ପିଇବା ପାଣି ସୁବିଧା ନାହିଁ, ବୋରହୋଲ ନାହିଁ। ସେଇ ନାଳ ପାଣି ନିର୍ଭର କରୁଛନ୍ତି ଲୋକେ। ସେଇ ନାଳ ପାଣିରେ ଗାଧୁଛନ୍ତି, ମଇଁଷି ବି ଗାଧୁଛି, ଛେଳି ଗାଧୁଛନ୍ତି, ସମସ୍ତେ ଗାଧୁଛନ୍ତି। ସେଇ ପାଣି ବି ପିଇବା ପାଇଁ ନିର୍ଭର କରୁଛୁ। କୌଣସି ପ୍ରଶାସନ ବି ଲେଖିକରି ଦେଲେ ବାରମ୍ବାର, ଆମର ପୋଖରୀଟା ଦେଖନ୍ତୁ ଆଜ୍ଞା, ପଙ୍କ ଉଦ୍ଧାର ପାଇଁ ବାରମ୍ବାର ଲେଖିକରି ଦେଲେ ବି କିଛି ପ୍ରଶାସନ ଶୁଣିବ ନାହିଁ କି ବ୍ଲକ ଜରିଆରୁ କିଛି କାମ ଆସୁନାହିଁ।
ଏତେ ଦୂରିଆରୁ ଆମେ ପାଣି ନେଉଛୁ, ବହୁତ ଅସୁବିଧା ପାଣି ପାଇଁ। ବର୍ଷା ଦିନରେ ପାଣି ପାଇଁ ବହୁତ ଅସୁବିଧା ହେଉଛି। ଆଉ ସରକାର ତ କିଛି କରୁନାହାନ୍ତି ପାଣି ପାଇଁ। ଆଉ ସେଇ କଚଡ଼ା ପାଣି କେନି ଆମେ ପିଉଛୁ, ସେ ଘରେ ରୋଗ ହେଉଛି। ଆଉ ସେଇ କଚଡ଼ା ପାଣି କରି ଆଉ ସବୁ କିଛି କରୁଛୁ ଆଉ।
ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ ମଧ୍ୟ ହୋଇଛି, ହେଲେ କିଛି ଲାଭ ହୋଇନି। ଗାଁର ଏପରି ଅବସ୍ଥା ବିଷୟରେ ଶୁଣିବା ପରେ ଆମ ପ୍ରତିନିଧି ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଥିଲେ, ଆଉ ସେଠାରେ ଥିବା ସମସ୍ତ ଅସୁବିଧା ସମ୍ପର୍କରେ ଲୋକଙ୍କୁ ପଚାରି ବୁଝିଥିଲେ।
ଖଣି ଖାଦାନରେ ଭରପୁର କୋଇଡ଼ା ଅଞ୍ଚଳ, ଯେଉଁଠି ରହିଛି ଖଣିଜ ପଦାର୍ଥ ଆଉ ରାଜ୍ୟ ରାଜକୋଷକୁ ଯୋଗାଉଛି ହଜାର ହଜାର କୋଟି ଟଙ୍କା। ଆଉ ଏଇ କୋଇଡ଼ା ଅଞ୍ଚଳରେ ଏମିତି ବି ଗାଁ ଅଛି, ଯେଉଁ ଗାଁ ଆଜି ଅବହେଳିତ। ଏମିତି ଏକ ଗାଁ ହେଉଛି ପାଟମୁଣ୍ଡା ପଞ୍ଚାୟତର ଖଜୁଢ଼ି, ଯେଉଁଠି ରହିଛି ଏକ ସୁନ୍ଦର ଗାଁ। କିନ୍ତୁ ସେ ଗାଁରେ ଲୋକମାନେ କେମିତି ବଞ୍ଚୁଛନ୍ତି, ଆମେ ସ୍ୱତନ୍ତ୍ର ଭାବରେ ଏହାର ଏକ ଇନଭେଷ୍ଟିଗେସନ୍ କରିଥିଲୁ। ଆଜି ବି ଏଇ ଗାଁର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଏମିତିକି ପାଣି ପାଇଁ 2 କିଲୋମିଟର ଚାଲି ଚାଲି ସେମାନେ ସଂଘର୍ଷ କରୁଛନ୍ତି। ଗାଈ, ମଇଁଷି ଏବଂ ମଣିଷ ଗାଧଉଛନ୍ତି ଆଉ ସେଇ ପାଣିକୁ ଏମାନେ ନେଇକି ପିଉଛନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ ଏ ଗାଁ ପ୍ରତି ସରକାର ଏବଂ କୌଣସି ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟି ପଡ଼ିନି। କେବେ ଏ ଗାଁ ଲୋକଙ୍କ ପ୍ରତି ଏମାନଙ୍କର ସହାନୁଭୂତି ଜାଗ୍ରତ ହେବ, ଏମାନଙ୍କର ସେଇ କଷ୍ଟକୁ ଉଦ୍ଧାର କରିବେ, ଏହା କେବଳ ଦେଖିବାକୁ ବାକି ରହୁଛି। ସୁନ୍ଦରଗଡ଼ କୋଇଡ଼ାରୁ ସୁନୀଲ କୁମାର ପଣ୍ଡା, DTV Odia.